ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଭେଟି ଦେବେ 19,000 କୋଟିର ପ୍ରକଳ୍ପ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ। ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର। ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। 22ରେ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ନବୀନ ନିବାସରେ ଶଙ୍ଖ ବଜାଇ ହୁଳହୁଳି ଦେଇ ପୂଜାର୍ଚ୍ଚନା କରିଛନ୍ତି ବିଜେଡି ନେତ୍ରୀ। ନବ ଦାସଙ୍କ ଝାରସୁଗୁଡ଼ା ଏବଂ ସମ୍ବଲପୁର ବାସଭବନରେ ଦ୍ୱିତୀୟ ଦିନରେ IT raid. Income tax ସ୍କାନରରେ ନବଙ୍କ ପରିବାର। ବେନାମୀ କମ୍ପାନୀ ସମ୍ପର୍କରେ ତଥ୍ୟ ଖୋଜା ଚାଲିଛି। ନବଙ୍କ ସହଯୋଗୀଙ୍କ ଘରେ ବି ଚାଲିଛି ରେଡ୍। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ପ୍ରଭାବରେ 26ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ ଏବଂ ହଷ୍ଟେଲ। ଝାଡ଼ାବାନ୍ତି ପ୍ରଭାବିତ ଯାଜପୁର ଏବଂ ଭଦ୍ରକରେ ସ୍କୁଲ ଖୋଲିବା ତାରିଖ ଘୁଞ୍ଚିଲା। ମୋଦିଙ୍କ ଗସ୍ତ ନେଇ ଟ୍ୱିନ୍ ସିଟିରେ ଆଜି ପାଇଁ ସବୁ ସ୍କୁଲ ଛୁଟି। ଆଜିଠାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଭାରତୀୟ କ୍ରିକେଟ ପାଇଁ ନୂଆ ଅଧ୍ୟାୟ। ନାହାନ୍ତି କୋହଲି, ରୋହିତ, ଅଶ୍ୱିନୀ, ପୂଜାରା, ରାହାଣେ। ଯୁବ ଅଧିନାୟକ ଶୁଭମନ ଗିଲଙ୍କ ଉପରେ ଦାୟିତ୍ୱ। ଫେରିବେ ନାୟକ। ତିନି ରଥର ବେଦୀ ନିର୍ମାଣ ଶେଷ। ବେଦୀ ସିଂହାସନ ମୁହାଁଟିର ରଙ୍ଗ କାର୍ଯ୍ୟ କରୁଛନ୍ତି ଚିତ୍ରକର ସେବକ। ପ୍ରଭାଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ କରିବେ ରୂପକାର ସେବକ। ଏକାଦଶୀ ତିଥିରେ ଶ୍ରୀଅଙ୍ଗରେ ଲାଗି ହେବ ଦଶମୂଳ ମୋଦକ।